ପୃଥିବୀରେ ଏଲିଅନ୍ମାନଙ୍କର ଉପସ୍ଥିତିକୁ ନେଇ ବୈଜ୍ଞାନିକମାନେ ଦେଇଛନ୍ତି କିଛି ତଥ୍ୟ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଏଲିଅନ୍କୁ ନେଇ ସବୁ ସମୟରେ ତର୍କ ବିତର୍କ ଲାଗି ରହିଛି। ସତରେ କ'ଣ ଏଲିଅନ୍ ଅଛନ୍ତି? ତେବେ ଅଧିକାଂଶ ବୈଜ୍ଞାନିକ ଏହାକୁ ଖଣ୍ଡନ କରୁଥିବା ବେଳେ ଏମିତି ବି କିଛି ବୈଜ୍ଞାନିକ ଅଛନ୍ତି ଯେଉଁମାନେ ଏଲିଅନ୍ ଥିବାର ଦାବି କରୁଛନ୍ତି। ତେବେ କିଛି ଲୋକ ଦାବି କରନ୍ତି କି ଏଲିଅନ୍ ମାନେ ପୃଥିବୀରେ ନଥିଲେ ମଧ୍ୟ ଅନ୍ୟ ଗ୍ରହରେ ରହିଛନ୍ତି। ଏହାର ପ୍ରମାଣ ମଧ୍ୟ ମିଳିଛି। ତେବେ 1947 ମସିହାରେ ଆମେରିକାର ମେକ୍ସିକୋର ଏକ ବିମାନ ଦୁର୍ଘଟଣା ହୋଇ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ସେଠାରେ ସ୍ଥାନୀୟ ବାସିନ୍ଦା ଓ ବୈଜ୍ଞାନିକମାନେ ପହଞ୍ଚି ଯାଇ ଯାହା ଦେଖିଲେ ସେମାନଙ୍କର ହୋସ୍ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ବିମାନଟି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଥିଲେ ମଧ୍ୟ ଏକ ଭିନ୍ନ ବିମାନଟି ପଡ଼ି ରହିଥିଲା, ଯାହାକିର ଗଠନ ପ୍ରଣାଳୀ ସମ୍ପୂର୍ଣ୍ଣ ରୂପେ ଅଲଗା ଭାବରେ ହୋଇଥିଲା। ଏହା ସମ୍ପୂର୍ଣ୍ଣ ଅଲଗା ଭାବରେ ଗୋଲାକୃତି ହୋଇଥିବା ବେଳେ ଏଥିରେ ଥିବା ଧାତୁ ପୃଥିବୀ ପୃଷ୍ଠରେ ନଥିଲା ଏବଂ ଏହି ଧାତୁ କେଉଁ ପଦାର୍ଥରେ ତିଆରି ତାହା ମଧ୍ୟ ବୈଜ୍ଞାନିକମାନେ କହିପାରିନଥିଲେ। ଏହାକୁ ଆମେରିକାର ସେନା ନିଜ ଅକ୍ତିଆରକୁ ନେଇଯାଇଥିଲେ ଏବଂ ସମସ୍ତ ଘଟଣାକୁ ଚପାଇ ଦେଇଥିଲେ। ତେବେ ରୁଷିଆ ଏବଂ ଅନ୍ୟ ଦେଶର ବୈଜ୍ଞାନିକମାନେ ଦାବି କରୁଛନ୍ତି କି ଏହା ଏଲିଅନ୍ମାନଙ୍କର ବିମାନ ଥିଲା। ଏହାକୁ ଆଲୋଚନାକୁ ଆଣିବା ବଦଳରେ ଆମେରିକା ଏହି ଭିନ୍ନ ଧରଣର ଧାତୁ ନୂଆ ନୂଆ ଆଧୁନିକ ଯନ୍ତ୍ରପାତି ନିର୍ମାଣ ପାଇଁ ଏହାକୁ ଲୁଚେଇ ଆମେରିକାରେ ଏବେ ପରୀକ୍ଷା ନିରୀକ୍ଷା କରୁଛି ଏବଂ ବିଶ୍ୱର ନିଜର ଆଧିପତ୍ୟ ଜାହିର କରିବାକୁ ଚାହୁଁଛି। ଏହାକୁ ଯେଉଁ ଅଞ୍ଚଳରେ ରଖି ଗବେଷଣା କରାଯାଉଥିଲା ତାହା ହେଉଛି ଏରିଆ 51 ନାମରେ ନାମିତ। ତେବେ ରୁଷିଆର ବୈଜ୍ଞାନିକମାନଙ୍କର ଆକଳନ ସତ ମଧ୍ୟ ହୋଇପାରେ, କାହିଁକିନା ଆମେରିକା ଯେଉଁଭଳି ଭାବରେ ଆଧୁନିକ ଯନ୍ତ୍ରପାତି ନିର୍ମାଣ କରୁଛି ତାହା ସାରା ବିଶ୍ୱକୁ ଚମକାଇ ଦେଉଛି। ତେଣୁ ସେହି ବିମାନଟି ଏଲିଅନ୍ ନଥିବାର ଦାବି କରୁଛନ୍ତି ଅନ୍ୟ ବୈଜ୍ଞାନିକମାନେ। କିନ୍ତୁ ଏପର୍ଯ୍ୟନ୍ତ ଆମେରିକା ସେହି ଭିନ୍ନ ବିମାନ ବିଷୟରେ କୌଣସି ବି ତଥ୍ୟ ଦେଉନି ବା ଏରିଆ 51 ନିଷିଦ୍ଧ ଅଞ୍ଚଳ ବିଷୟରେ ଅନ୍ୟକୁ ଜଣାଉନି। ଯଦି ଏଇ ନେଇ ଆମେରିକା ନିଜର ସ୍ପଷ୍ଟ ମତାମତ ରଖନ୍ତା, ତେବେ ଏଲିଅନଙ୍କର ବିଷୟରେ ସମସ୍ତ ଘଟଣା ଜଣାପଡ଼ିଯାନ୍ତା। ତେବେ ଏଲିଅନ୍ମାନଙ୍କ ବିଷୟରେ ଜାଣିବା ପାଇଁ ଏପର୍ଯ୍ୟନ୍ତ ବି ଚାଲିଛି ବୈଜ୍ଞାନିକମାନଙ୍କର ପରୀକ୍ଷା। ତେବେ ଆଗକୁ ଦେଖିବାର ଅଛି ଯେ ବୈଜ୍ଞାନିକମାନେ କ'ଣ ଆଉ ତଥ୍ୟ ଆଣିପାରୁଛନ୍ତି ସେହି ଏଲିଅନ୍ମାନଙ୍କ ବିଷୟରେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Easy come, easy go.